ଆପଣ କ'ଣ ଏବେ ଦିଲ୍ଲୀ ପଳେଇବେ?
ରାସ୍ତାରେ ଯିବା ପାଇଁ ମୋତେ ଅନେକ ଦିନ ଲାଗିବ। ବାଦଶାହ ମୋତେ ଜରୁରୀ ଖବର ଦେଇ ଦିଲ୍ଲୀ ଡକେଇଛନ୍ତି।
ଆଗରୁ ତ କିଛି ସୂଚନା ନଥିଲା, ଏମିତି ହଠାତ୍ କ'ଣ ପାଇଁ ଡାକିଲେ?
ମୋତେ ଲାଗୁଛି ମୋ ବିରୁଦ୍ଧରେ ଦିଲ୍ଲୀରେ କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଅନେକ ଦିନ ତଳେ ବାଦଶାହ ମୋତେ ଦିଲ୍ଲୀ ଡକେଇଥିଲେ। ତ ମୋ ଦେହ ଖରାପ କହି ମୁଁ ଦିଲ୍ଲୀ ଯିବାକୁ ମନା କରିଦେଇଥିଲି, କିନ୍ତୁ ଏବେ ପୁଣି ଥରେ ମୋତେ ଡକେଇଛନ୍ତି।
କିଏ ଯଦି ଷଡ଼ଯନ୍ତ୍ର ରଚୁଥାଏ ତାହେଲେ କ'ଣ ହବ?
ଏଥିରେ ଭୟ କରିବାର କିଛି ନାହିଁ, କାରଣ ଏବେ ଦିଲ୍ଲୀର ବାଦଶାହ ହେଉଛନ୍ତି ଜାହାଙ୍ଗୀର। ତାଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଥରେ ତାଙ୍କ ସହିତ ଭେଟ ହେଇଗଲେ ସବୁ କଥା ଓଲଟା ହେଇଯିବ।
କେବେ ଫେରିବେ?
ଫେରିବା କଥା ତ ମୁଁ କହିପାରିବିନି, କିନ୍ତୁ ହଁ, ବାଦଶାହ ମୋତେ ଓଡ଼ିଶାରୁ ନେଇ ଅନ୍ୟ କିଛି ଗୋଟେ ବଡ଼ ଦାୟିତ୍ୱ ଦେଇପାରନ୍ତି। ଆଉ ସେଥିପାଇଁ ହାସିମ ଖାନ ତମ ଦାୟିତ୍ୱ ସବୁ ନେବ। ଆଉ ମୁଁ ଦିଲ୍ଲୀ ପହଞ୍ଚିଲା ପରେ ଖବର ପଠାଇବି। बेटा थोड़ा आ जाओ। कुछ दिन के लिए तुम्हारे साथ मुलाकात हो नहीं पाएगा, क्योंकि मैं जरूरी काम के लिए दिल्ली जा रहा हूं। खुदा आपको खुश रखे। बेगम, मेरे बेटे का ख्याल रखना। चलो।
ଶୁଣ, ରାସ୍ତାରେ ଦେଖି ଚାହିଁକି ଯିବେ, ନିଜର ଯତ୍ନ ନେବେ, କାହା ସାଙ୍ଗରେ ଯୁଦ୍ଧ କରିବେନି। ପହଞ୍ଚିଲା ପରେ ଖବର ଦେବେ।
जरूर याद रखूंगा। चलता हूं बेटे।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।